ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ପାଣିରେ ଆରଡ଼ି ଅଞ୍ଚଳ ସମେତ ଚାରିଟି ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ିଗଲା ବନ୍ୟା ପାଣି। ବନ୍ୟା ପାଣି ବୁଡ଼ିଲା ସାରଦ ଚାଷ ଜମି, ଉଜୁଡ଼ିଯିବ ଧାନତଳି। ସାଳନ୍ଦୀ ନଦୀ ମଧ୍ୟ ଉଛୁଳୁଛି। ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ପାଣିରେ ଆରଡ଼ି ଅଞ୍ଚଳ ସମେତ ଚାରିଟି ପଞ୍ଚାୟତ ଓଳଗ, ସୁନ୍ଦରପୁର, ନାନ୍ଦପୁର ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ିବାରେ ଲାଗିଛି ବନ୍ୟା ପାଣି। ଉପରମୁଣ୍ଡରୁ ଆସୁଥିବା ବନ୍ୟା ପାଣି ଓ ଧାମରା ମୁହାଣ ସମୁଦ୍ରରୁ ଆସୁଥିବା ଜୁଆର ପାଣିରେ ବୈତରଣୀ ଉଛୁଳି ପଡ଼ିଛି। ଫଳରେ ବନ୍ୟା ପାଣି ବୁଡ଼ି ଯାଇଛି ସାରଦ ଚାଷ ଜମି। ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ପାଣି ଆହୁରି ବଢ଼ିବ ବୋଲି ଚାଷୀ କହିବା ସହ କ୍ଷେତରେ ଉଜୁଡ଼ିଯିବ ଧାନ ତଳି। ସେପଟେ ସାଳନ୍ଦୀ ନଦୀ ମଧ୍ୟ ଉଛୁଳିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।